ମୁଁ ଜାଣିନି ସେ କ'ଣ ପାଇଁ ମୋ ଉପରେ ଆକ୍ରୋଶ। ହୁଏତ ମହିଳା ଅଫିସ୍ ବନ୍ଦ କରିବା ପାଇଁ ହେଇଥାଇପାରେ। ସେ ମୋତେ କାହିଁକି ସସ୍ପେଣ୍ଡ କରିଛନ୍ତି, ମୁଁ ଏତିକି ଖାଲି ମାଗିବାକୁ ଚାହୁଁଛି, ଆଉ କିଛି ନୁହେଁ। ସେମାନେ ପା ଆମକୁ ନା ଧମକ ଦେଲେ ମାରିଦେବେ ବୋଲି। ମୋତେ ଏଇଠି ମାଡ଼ ହେଲା। ସେମାନେ ଆସିଲେ ତାଲା ଖୋଲିବା ପାଇଁ, ମୁଁ ହାତ ଯୋଡ଼ିକି କହିଲି।
କିଏ କିଏ ଆସିଥିଲେ?
ସନତ ଦାସ, PCC officer Swain ବାବୁ, ଆଉ ତାଙ୍କ ସହିତ କୁନା, ତାଙ୍କ ସହିତ ସନିଆ ଭାଇ। ଯେତେବେଳେ ଆସିଲେ, ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ଭାଇ ମାନେ ଆପଣ ଏଥିରୁ ଦୂରେଇ ରୁହନ୍ତୁ, PCC ସଭାପତି ଆସିଲେ ତାଲା ଖୋଲା ହେବ। ସିଏ ଏଠୁ ସନତ ଭାଇ କହିଲେ, ଆଉ ମାର୍ତୁଲ ଆଣ, ମାରିକି ତାଲା ଭାଙ୍ଗିବା। ମାର୍ତୁଲ ଆଣିକି ତାଲା ଏମିତି ଜୋରେ ଭାଙ୍ଗିଲେ ଯେ ମୋତେ ଏଇଠି ମାଡ଼ ହେଲା, ଯେଉଁଟାକି ମୁଁ କାନ୍ଦୁଛି କେତେ ଜୋରେ, ତଥାପି ମାରି ଚାଲିଛନ୍ତି। ଏଇ ଅଧଘଣ୍ଟା ହେବ, ଏଇ ଅଧଘଣ୍ଟା ହେବ। ସେ ମୋତେ କାହିଁକି ସସ୍ପେଣ୍ଡ କରିଛନ୍ତି, ମୁଁ ଏତିକି ଖାଲି ମାଗିବାକୁ ଚାହୁଁଛି, ଆଉ କିଛି ନୁହେଁ। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ସତ୍ସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ନେଇକି ଯିବି। ମୁଁ ଭୁଲ କରିନି, କେଉଁଥିରେ ସମ୍ପୃକ୍ତ ନାହିଁ।
ଆପଣ କାଳିମାଡ଼ କରିଛନ୍ତି?
ମୁଁ ଜାଣିନି କିଛି ସେଦିନ, ମୁଁ କିଛି ବି ଜାଣିନି କାଳିମାଡ଼ କଥା। ମୁଁ ଦେଖିଛି କିନ୍ତୁ ବାହାରେ ତଳେ ସବୁ ସମସ୍ତେ ଓହ୍ଲେଇକି ଆସିବାରେ, ଯେତେବେଳେ ପ୍ରୋଟେଷ୍ଟ ପାଇଁ ସେ ଆସିଲେ, ତାଙ୍କ ସାର୍ଟ ସାଇ ମାଡ଼ ହେଇଥିଲା, ଏତିକି ମୁଁ ଦେଖିଛି। ମୁଁ ଜାଣିନି ସେ କ'ଣ ପାଇଁ ମୋ ଉପରେ ଆକ୍ରୋଶ। ହୁଏତ ମହିଳା ଅଫିସ୍ ବନ୍ଦ କରିବା ପାଇଁ ହେଇଥାଇପାରେ, ହୁଏତ ମାନସ ଭାଇର ଭଉଣୀ ବୋଲି ହେଇଥାଇପାରେ, ଏ ଆଉ କ'ଣ ମୁଁ ଜାଣିନି। ମୁଁ ଆଜ୍ଞା କାହାକୁ ଡାକିନି, କାହିଁକି ନା ସେ ମୋତେ ସସ୍ପେଣ୍ଡ କରିଛନ୍ତି, ମୁଁ ଏକା ଲଢ଼ିବାକୁ ଚାହୁଁଛି। ଯେଉଁ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଆସିକି ମୋତେ ଭିଜୁଆଲ୍ ଦେଖେଇ ନାହାନ୍ତି ମୁଁ କେଉଁଠି ତାଙ୍କୁ କାଳି ମାରିଛି, ସେ ପର୍ଯ୍ୟନ୍ତ ମୁଁ ଦାନାଟେ ବି ଖାଇବିନି। ଆଉ ମୋର ଯାହା ବି କିଛି ହୁଏ, ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ବିଶ୍ୱ ମହାନ୍ତି, ସନତ ଦାସ, ତା ଟିମ୍, ସ୍ୱାଇଁ ପିସିସିର ସ୍ୱାଇଁ ବାବୁ ଏତିକି ଦାୟୀ। ସେମାନେ ପା ଆମକୁ ନା ଧମକ ଦେଲେ ମାରିଦେବେ ବୋଲି। ସେମାନେ କହିବେନି ତ ଆଉ କିଏ କହିବ? ଏଇଠି ଭାଇନା ଧମକ ଦେଲେ, ସମସ୍ତେ ଦେଖିଛନ୍ତି, ଧମକ ଦେଲେ ଆମକୁ ଚିହ୍ନିନୁ, ଆମେ କ'ଣ କରିପାରିବୁ ତୋର? ତେଣୁକରି ୟା ପରେ ଯାହା ବି ହୁଏ ସେମାନେ ଦାୟୀ।